ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଦେଖିନେବା। ପ୍ରଥମ ନ୍ୟୁଜ୍ଟି ଦେଖନ୍ତୁ, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ନା, ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ମନ୍ତ୍ରୀ ଆଉ କ'ଣ କହିଛନ୍ତି, ତାପରେ ଟିକେ ନଜର ଦେବା। ନା ମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତିରେ ସଟ୍ଡାଉନ୍ ଯୋଗୁଁ କିଛି ଜିଲ୍ଲାରେ ମୂଲ୍ୟାୟନ ସାମାନ୍ୟ ବିଳମ୍ବ ହୋଇଛି। ହଁ, ଆମକୁ ବି ଲାଗୁଛି ମୂଲ୍ୟାୟନ ଟିକେ ବିଳମ୍ବ ହୋଇଛି। ରାଜ୍ୟରେ ଏଯାବତ୍ 97% ମାଟ୍ରିକ ଖାତା ଦେଖା ସରିଛି। ଅବଶିଷ୍ଟ ଖାତା ଦେଖା ଚଳିତ ସପ୍ତାହ ସୁଦ୍ଧା ଶେଷ ହେବ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତ ମାଟ୍ରିକ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେଇଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ ଯେ ଏଇ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ଫଳ ପ୍ରକାଶ ପାଇବ। ତ ଚାଲନ୍ତୁ ଏବେ ଦେଖିବା ଦ୍ୱିତୀୟ ନ୍ୟୁଜ୍କୁ। ନା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନୁମତି କ'ଣ ଦେଇଛି? ନା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଅନୁମତି ପ୍ରଦାନ କରିଛି ଯେ ସେପ୍ଟେମ୍ବର ସୁଦ୍ଧା ବିଶ୍ୱବିଦ୍ୟାଳୟରେ ପରୀକ୍ଷା କରିବା ପାଇଁ। ଅର୍ଥାତ୍ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ UGC ପକ୍ଷରୁ ଅନଲକ୍ ସମୟରେ ଏହି ପରୀକ୍ଷା ଅନଲାଇନ୍ ହେଉ ବା ଅଫଲାଇନ୍ କିମ୍ବା ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଅନୁମତି ଦେଇଛି ଓ ଶିକ୍ଷାବର୍ଷ କ୍ୟାଲେଣ୍ଡର ଲାଗି ସଦ୍ୟ ମାର୍ଗଦର୍ଶିକା ଜାରି କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ କୋଭିଡ ଗାଇଡ଼ଲାଇନର ଆଦର୍ଶ କାର୍ଯ୍ୟପ୍ରଣାଳୀ SOPକୁ ପାଳନ କରି ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦିଆହେଇଛି। ତ ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ଲାଗି ଅନୁମତି ପ୍ରଦାନ ପରେ UGC ପକ୍ଷରୁ ସଂଶୋଧିତ ପରୀକ୍ଷା ମାର୍ଗଦର୍ଶିକା ଜାରି କରାଯାଇଛି। UGC ପକ୍ଷରୁ ସୋମବାର ଏକ ଜରୁରୀ ବୈଠକରେ କୋଭିଡ-19 ମହାମାରୀର ସ୍ଥିତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞ କମିଟି ଦେଇଥିବା ରିପୋର୍ଟକୁ ସଂଶୋଧିତ କରି ସଦ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରିବା ସହିତ ସଠିକ୍ ପରୀକ୍ଷା ପରିଚାଳନା ଲାଗି ନିଷ୍ପତ୍ତି ହୋଇଛି। ତ ଟର୍ମିନାଲ ସେମିଷ୍ଟାର ଶେଷ ବର୍ଷ ପରୀକ୍ଷାକୁ ଅଫଲାଇନ୍ ଅନଲାଇନ୍ ଉଭୟ ଅନଲାଇନରେ ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା କରାଯିବ। ପୂର୍ବରୁ ବାକି ଥିବା ସେମିଷ୍ଟାର ପରୀକ୍ଷା ମଧ୍ୟ ଏହି ବ୍ୟବସ୍ଥାରେ ଉପଯୁକ୍ତ ବ୍ୟବସ୍ଥାରେ କରାଯିବ। ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ବିଶ୍ୱବିଦ୍ୟାଳୟ ପରିଚାଳିତ ଶେଷ ବର୍ଷ ପରୀକ୍ଷା ଦେଇ ନପାରିବେ, ସେମାନଙ୍କ ଲାଗି ଉକ୍ତ ପାଠ୍ୟକ୍ରମ ଓ ବିଷୟ ଲାଗି ସ୍ୱତନ୍ତ୍ର ପରୀକ୍ଷା କରାଯିବ। ତେବେ ଏହି ବ୍ୟବସ୍ଥା ଚଳିତ 2019-20 ଶିକ୍ଷାବର୍ଷ ପାଇଁ ଲାଗୁ ହେବ। ତ ଫ୍ରେଣ୍ଡସ୍, ଜାଣିପାରିଲେ, ଯେଉଁମାନେ +3 ସେମିଷ୍ଟାର ହେଉ କି PG semester last semester ହେବ ନା ନାହିଁ ଚିନ୍ତାରେ ଥିଲେ, ଏଇ ନ୍ୟୁଜ୍ରୁ ଆମକୁ କନଫର୍ମ କରାଇ ଦିଆଗଲା ଯେ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ପରୀକ୍ଷା ଆରମ୍ଭ ହେଇଯିବ, ଅନଲାଇନ୍ ହେଉ କି ଅଫଲାଇନ୍ ମାଧ୍ୟମରେ କରାଯିବ। ତ ଆଉ ନାମ ଲେଖା ଆଉ ଶିକ୍ଷାବର୍ଷ କ୍ୟାଲେଣ୍ଡର ମଧ୍ୟ ସୂଚନା ଖୁବ୍ ଶୀଘ୍ର ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଦେଖିବା। ନା ଅଗଷ୍ଟ 1ରୁ ଡିପ୍ଲୋମା ଅନ୍ତିମ ସେମିଷ୍ଟାର ପରୀକ୍ଷା। ଅର୍ଥାତ୍ ଅଗଷ୍ଟ ଆରମ୍ଭରୁ ଡିପ୍ଲୋମା ଯେଉଁମାନେ କରୁଛନ୍ତି, ତ ସେମାନଙ୍କର ଲାଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ଅଗଷ୍ଟ 1ରୁ 20 ତାରିଖ ପର୍ଯ୍ୟନ୍ତ ଡିପ୍ଲୋମା ଅନ୍ତିମ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାକୁ ବିଦ୍ୟାର୍ଥୀ ଘରେ ରହି ଅନଲାଇନରେ ଦେଇପାରିବେ। ଯେଉଁ ବିଦ୍ୟାର୍ଥୀଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ସୁବିଧା ନଥିବ, ସେମାନେ ନିକଟରେ ଥିବା ପଲିଟେକ୍ନିକ୍ କଲେଜ ଓ ITI ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପରୀକ୍ଷା ଦେବେ। ଏନେଇ ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନେକ୍ସଟ ନ୍ୟୁଜ୍କୁ ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ GPF ଖୋଲା ହେବ। ଅର୍ଥାତ୍ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ଯେତିକି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, ସେମାନଙ୍କର GPF account ଖୋଲା ହେବ। ଅର୍ଥାତ୍ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ଯେତିକି କର୍ମଚାରୀ ଅଛନ୍ତି, ସେମାନଙ୍କର GPF account ଖୋଲା ହେଇନଥିଲା କି ତାଙ୍କର GPF account ଅନୁଯାୟୀ କୌଣସି ସୁବିଧା ପାଉନଥିଲେ। ତେଣୁ ବ୍ଲକ ଗ୍ରାଉଣ୍ଡ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ତାଙ୍କର EPF, sorry, GPF account ଖୋଲା ହେଉ ଏବଂ ସେମାନେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ନ୍ୟାୟ ଭିକ୍ଷା କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେମାନଙ୍କର ଆବେଦନକୁ ବିଚାର ପାଇଁ ଗ୍ରହଣ କରି ଶିକ୍ଷା ବିଭାଗକୁ 6 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କ GPF ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବ୍ଲକ ଗ୍ରାଉଣ୍ଡ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ସବୁଠାରୁ ଖୁସି ଖବର। ତାପରେ ନେକ୍ସଟ ନ୍ୟୁଜ୍ ଦେଖିବା ଚାଲନ୍ତୁ। ଶିକ୍ଷକଙ୍କୁ ମିଳୁ କରୋନା ଯୋଦ୍ଧା ମାନ୍ୟତା। ପ୍ରାଥମିକ ଶିକ୍ଷକ ସଂଘ ଏବଂ ଅଷ୍ଟା ସଂଘ ସରକାରଙ୍କ ପାଖରେ ଦାବି କରିଛି ଯେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସଙ୍ଗରୋଧ କେନ୍ଦ୍ରରେ ମାସେ କାଳ ଦାୟିତ୍ୱରେ ଥିବା ଦୁଇ ଜଣ ଶିକ୍ଷକଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବା ପ୍ରାଥମିକ ଶିକ୍ଷକ ସଂଘ ଏବଂ ଅଷ୍ଟା ଶିକ୍ଷକ ସଂଘ ଅଭିଯୋଗ କରିଛି। ମୃତ ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହିତ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ସହ ପରିବାରର ଜଣକୁ ସରକାରୀ ଚାକିରି ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଶିକ୍ଷକ ସୀମାଚଳ ଶତପଥୀ ଓ ସିଦ୍ଧାର୍ଥ ଶଙ୍କର ପାଢ଼ୀ ସଙ୍ଗରୋଧ କେନ୍ଦ୍ରରେ ଦାୟିତ୍ୱ ନିର୍ବାହ କରିଥିଲେ। କରୋନା ପଜିଟିଭ୍ ଜଣାପଡ଼ିବା ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ଅନୁଯାୟୀ, ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପିପିଇ କିଟ୍, ଗ୍ଲୋଭ୍ସ, ମାସ୍କ ଓ ସାନିଟାଇଜ୍ ଯୋଗାଇ ଦିଆଯାଉ ନାହିଁ। ଫଳରେ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀମାନେ କରୋନା ଆକ୍ରାନ୍ତ ହେଉଛନ୍ତି। ଅପରପକ୍ଷେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରୁ ମୁକ୍ତ ହେବା ପରେ ସେମାନଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯାଉନାହିଁ। ଫଳରେ ସେମାନେ କରୋନା ଆକ୍ରାନ୍ତ ହେଲେ ମଧ୍ୟ ତାହା ବହୁ ବିଳମ୍ବରେ ଜଣାପଡ଼ୁଛି ଓ ସେମାନଙ୍କ ମୃତ୍ୟୁ ଘଟୁଛି ବୋଲି ପ୍ରାଥମିକ ଶିକ୍ଷକ ସଂଘ ଅଭିଯୋଗ କରିଛି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଦୁଇ ଶିକ୍ଷକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଓ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦେବାକୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, କେଶବ ଚନ୍ଦ୍ର କର ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏବଂ ଅଷ୍ଟା ମଧ୍ୟ ସେହି ସମାନ ଦାବି ଶିକ୍ଷାମନ୍ତ୍ରୀ, ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ଦାବି ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ନ୍ୟୁଜ୍ଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।